ଆପଣମାନେ ରେଷ୍ଟୁରାଣ୍ଟ ବା କ୍ୟାଫେରେ ପିଜା ଅର୍ଡ଼ର କରିକି ଖାଇଥିବେ। ଆଜି ଆମେ ପିଜା ରେସିପି ଘରେ କେମିତି ବନା ହୁଏ ନେଇ ଆଇଛୁ। ତ ଚାଲନ୍ତୁ, ତା ପୂର୍ବ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କେମିତି ରେସିପି ହେବ ଦେଖନ୍ତୁ। ଆମର କ'ଣ କ'ଣ ସାମଗ୍ରୀ ଏଠି ନିଆ ହେଇଛି। ଫାର୍ଷ୍ଟଲି ଆମେ ନେଇଛୁ ପିଜା ବେସ୍। ଏମିତି ଆମେ ରେଡ଼ିମେଡ଼୍ ପିଜା ମାର୍କେଟରୁ କିଣି ଆଣିଛୁ। ତାପରେ ଆମର କିଛି ପନିର ନିଆହେଇଛି, ଏମିତି କ୍ୟୁବ୍ ସାଇଜ୍ରେ ପନିର ଆଣ୍ଡ କ୍ୟାପ୍ସିକମ୍ ଆଣ୍ଡ ଅନିଅନ୍କୁ ଆମେ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛୁ। ଏଠି ମୋଜରେଲା ଚିଜ୍ ଆଣ୍ଡ ଆମେ ଏଠି ଟମାଟୋ କ୍ୟାଚଅପ୍ ନେଇଛୁ, ଯେଉଁକି ଆମେ ପିଜାକୁ ରେଡ଼ି କରିବା ପାଇଁ ଆମେ ଏଠି ସେଜୱାନ୍ ସସ୍ ନେଇଛୁ ଆଉ କିଛିଟା ଅର୍ଗାନୋ ଆଉ ଚିଲି ଫ୍ଲେକ୍ସ ନେଇଛୁ। ଚାଲନ୍ତୁ ଦେଖିବା ଆମର ପିଜା କେମିତି ରେଡ଼ି ହେବ। ଏବେ ଆମେ ପ୍ୟାନ୍ରେ କିଛି ବଟର୍ ନେଇଛୁ। ବଟର୍କୁ ଏନେ ମେଲ୍ଟ ହେବାକୁ ଛାଡ଼ିଦେବା। ଆମର ବଟର୍ଟା ମେଲ୍ଟ ହେଇସାରିଛି। ଏବେ ଏଥିରେ ଆମେ ପନିର କ୍ୟୁବ୍ସ ଗୁଡ଼ା ପକାଇଦେବା। ତାକୁ ଟିକେ ସ୍ୟାଲୋ ଫ୍ରାଏ ହେବା ପାଇଁ ଭାଜିବା ପନିରଟାକୁ। ଏମିତି ଦେଖନ୍ତୁ, ଏବେ ଆମର ପନିରଟା ସ୍ୟାଲୋ ଫ୍ରାଏ ହେଇଯାଇଛି। ଏଇ ସ୍ୟାଲୋ ଫ୍ରାଏ ହେବା ପନିରକୁ ଆମେ ପ୍ଲେଟ୍ରେ କାଢ଼ି ନେଇଛୁ। ଏବେ ଆମର ସେଇ ବଟର୍ ପ୍ୟାନ୍ରେ ଆମେ କ୍ୟାପ୍ସିକମ୍ ଆଉ ଅନିଅନ୍ସକୁ ସ୍ୟାଲୋ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏମିତି ଟିକେ ଟିକେ ଭାଜିକି ତାକୁ ସ୍ୟାଲୋ ଫ୍ରାଏ କରିନେବେ। ଆମର କ୍ୟାପ୍ସିକମ୍ ଆଉ ଅନିଅନ୍ଟା ସ୍ୟାଲୋ ଫ୍ରାଏ ହେଇଯାଇଛି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ଚିଜ୍କୁ ରେଡ଼ି କରିବା। ଆମର ମଜରେଲା ଚିଜ୍କୁ ଆମେ ସ୍ଲାଇସ୍ କଟିଂ କରିଦେବା ରାଉଣ୍ଡ ସେପ୍ରେ। ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ କରିକି ଆପଣ କଟିଂ କରିଦେବେ ମଜରେଲା ଚିଜ୍କୁ। ଏବେ ଆମେ ଆମର ବେସ୍କୁ ରେଡ଼ି କରିବା। ଏଥିରେ ଆମେ ଆଗେ ସିଜୱାନ୍ ସସ୍ ସ୍ପ୍ରେଡ଼୍ କରିବା ଭଲ ଭାବରେ, ଯେଉଁକି ଆମର ପିଜାକୁ ଟେଷ୍ଟି ବନେଇବ। ଏମିତି ସ୍ପ୍ରେଡ଼୍ କରିବେ। ଏବେ ଆମେ ଏଥିରେ ଟମାଟୋ କ୍ୟାଚଅପ୍ ଟିକେ ଆଡ଼୍ କରିଦେବା। ଆମର ପିଜା ଯେଉଁ ପିଜାର ଟେଷ୍ଟଟା ସେଇଟା ବଢ଼ିଯିବ। ତାପରେ ଏବେ ଆମେ ଏଥିରେ ଚିଜ୍ଟାକୁ ଗ୍ରେଟ୍ କରିକି ପକାଇବା। ଦେଖନ୍ତୁ, ଏମିତି ଗ୍ରେଟ୍ କରିବେ ଚିଜ୍ଟାକୁ। ଗ୍ରେଟ୍ କରିସାରିଲା ପରେ ଆମେ ଦେଖନ୍ତୁ, ଭଲ ଭାବରେ ଚିଜ୍ଟାକୁ ପକାଇବେ। ଏଥିରେ ଆମେ କ୍ୟାପ୍ସିକମ୍, ପିଆଜ ସବୁ ଆଡ଼୍ କରିବା ଟପିଂ ଉପରେ। ଗୋଟେ ଗୋଟେ କ୍ୟାପ୍ସିକମ୍, ପିଆଜକୁ ଏମିତି ରଖିବେ, ଏମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ପନିରଟାକୁ ଆଡ଼୍ କରିବା, କ୍ୟୁବ୍ସ ପନିରଟାକୁ। ଏବେ ଆମେ ଏଥିରେ ଆହୁରି ଚିଜି ବନେଇବା ପାଇଁ ଏଥିରେ ଚିଜ୍କୁ ଗ୍ରେଟ୍ କରିକି ଦେଇଦେବା, ମଜରେଲା ଚିଜ୍କୁ। ଏଇ ଦେଖନ୍ତୁ, ଆମର ଟପିଂ ରେଡ଼ି ହେଇଯାଇଛି। ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଅର୍ଗାନୋ ଆଉ ଚିଲି ଫ୍ଲେକ୍ସ, ଯେଉଁକି ବହୁତ କମ୍ପଲସରି ଅଛି ପିଜା ପାଇଁ, ଆକୁ ଜରୁର ଦେବା। ଏବେ ଚିଲି ଫ୍ଲେକ୍ସକୁ ବି ଦେଇଦେବା। ଦେଖନ୍ତୁ, ଏମିତି ଚିଲି ଫ୍ଲେକ୍ସ ବି ଆପଣ ସବୁ ଦେଇଦେବେ। ଏବେ ଆମେ ପ୍ୟାନ୍ରେ କିଛିଟା ବଟର୍ ନେବା। ବଟର୍କୁ ମେଲ୍ଟ ହେବା ପାଇଁ ଟିକେ ସମୟ ପାଇଁ ଦେବେ। ଏବେ ଦେଖନ୍ତୁ, ଆମର ବଟର୍ ମେଲ୍ଟ ହେଇଯାଇଛି। ଆମେ ପିଜାଟାକୁ ଏଥିରେ ରଖିଦେବା। ଏବେ ଦେଖନ୍ତୁ, ଏ ପିଜାଟାକୁ ମୁଁ ରଖିଦେଇଛି। ଆଉ ସାଇଡ଼୍ରେ କିଛି ବଟର୍ଟା ଦେଇଦେବେ, ତାକି କ୍ରଞ୍ଚିନେସ୍ ଆସିବ ପିଜା ବେସ୍ର। ଏ ଦେଖନ୍ତୁ, ପିଜା ବେସ୍ ଆମର ଏମିତି। ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ପିଜାଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଜାଟା ବେକ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେବ। ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଜାଟା। ଚାଲନ୍ତୁ, ଏବେ ଆମେ ଆର କଟିଂ କରିବା। ଦେଖନ୍ତୁ, କେତେ ଚିଜି ହେଇଛି ଆମ ପିଜା।
ପୁରା ଚିଜି ଆଉ କ୍ରଞ୍ଚିନେସ୍ ଦେଖ, କେତେ ସୁନ୍ଦର ହେଇଛି ଆମର ପିଜାଟା। ଚିଜ୍ ପୁରା ଭରି ଭରିକି ଦିଆହେଇଛି। ଦେଖ କେମିତି ଚିଜ୍ଟା ଆମର ବାହାରିଛି। ଚିଜି ପିଜା ହେଇଛି ପୁରା, ଦେଖନ୍ତୁ। ଆପଣ ବି ଏମିତି ପିଜା ବନାନ୍ତୁ, ଘରେ ଖାଆନ୍ତୁ ବା ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସେୟାର, ଲାଇକ୍, କମେଣ୍ଟ ଜରୁର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।